ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ସାଙ୍ଗମାନେ, ତ ବର୍ତ୍ତମାନ ଆଜି ମଙ୍ଗଳବାର, ଆମେ ଭାଇ ଭଉଣୀ ବାହାରି ପଡ଼ିଛୁ, ଯିବୁ ମଙ୍ଗଳା ମନ୍ଦିର। ଦେଖନ୍ତୁ, ମୁଁ ଟିକେ ପଣା କରିବାର ଅଛି, ତ ଗୁଡ଼ ଆଉ ଘିଅ, ସିନ୍ଦୁର, ଦୀପ, ଧୂପକାଠି ଡାଲାରେ ରଖିଛି, ଫୁଲ ଦୁବ ସବୁ ରଖିଛି। ବାଟରୁ ବାକି କଦଳୀ ଫଦଳୀ ସବୁ କିଣିବି ମନ୍ଦିର ପାଖରୁ। ମନ୍ଦିର ଯିବି। କ'ଣ? ନାଇଁ ନାଇଁ, ତୁ ଚାବି ରଖିଦେଇକି ଯିବୁ। ଆଉ ତ ଆମେ ଯାଉଛୁ ମନ୍ଦିର ବର୍ତ୍ତମାନ। ମନ୍ଦିରରେ ପହଞ୍ଚିକି ଆପଣମାନଙ୍କ ସାଙ୍ଗେ କଥା ହେବା। ଆଉ ମୁଁ ଆଜି ଆପଣମାନଙ୍କୁ ମନ୍ଦିରଟା ଦେଖେଇବି। ଓକେ, ମୁଁ ଆଜି ଆପଣମାନଙ୍କୁ ମନ୍ଦିରଟା ପୁରା ଦେଖେଇବି। ଯା କରିଦେ। ମୁଁ ଆପଣମାନଙ୍କୁ ଆଜି ହିଁ ମନ୍ଦିରଟା ଦେଖେଇବି। ବହୁତ ଦିନ ପରେ ଆଜି ଖରା ହେଇଛି, ଦେଖିପାରୁଥିବେ, ପୁରା ସୁନ୍ଦର ଖରା ପୁରା ହେଇଛି। ଆଉ ଖରାରେ ହିଁ ଆମେ ଭାଇ ଭଉଣୀ ବାହାରି ପଡ଼ିଛୁ ଯିବୁ ବୋଲି। ଖରା ମାନେ ସକାଳ 6:30 ହେଇଛି, କେତେ ଜୋରସେ ଖରା ଦେଖିପାରୁଥିବେ, ପୁରା ଜୋରସେ ଖରା ହେଇଛି। ତ ବର୍ତ୍ତମାନ ଆମେ ଗାଡ଼ିରେ ଯିବୁ ଭାଇ ଭଉଣୀ ମିଶିକି। ତ ମନ୍ଦିର ଟିକେ ଯାଇକି ଆପଣମାନଙ୍କୁ ଦେଖେଇବି ମନ୍ଦିର। ତ ଫାଇନାଲି ଆମେ ମଙ୍ଗଳା ମନ୍ଦିରକୁ ପଳେଇ ଆସିଛୁ। ଆଉ ଏଠି ଭୋଗରାଗ, କଦଳୀ ଫଦଳୀ ସବୁ କିଣାକିଣି କରିକି ନେଇକି ପଳେଇ ଆସିଛୁ। ଆଉ ଏଠିକି ଆସିଲା ପରେ କହୁଛନ୍ତି ସମସ୍ତେ କ'ଣ ମନ୍ଦିର ବନ୍ଦ, ପୂଜା ହେବନି, ସେଥିପାଇଁ ପୁରା କିନ୍ତୁ ଏଠି ମନ୍ଦିର ଯେଉଁଠି ଅଛି, ସେ ଗାଁର କିଏ ଜଣେ ମରିଯାଇଛନ୍ତି, ସେଥିପାଇଁ ଆଉ ପୂଜାପୂଜି ହେବନି। କ'ଣ କହିଲେ? ତ ଦେଖନ୍ତୁ, ଏଠି ଲୋକମାନେ ଆସୁଛନ୍ତି, ସବୁ ଫେରିକି ଯାଉଛନ୍ତି, ଦେଖିପାରୁଥିବେ। ସେ ଭୋଗ ନେଇକି ଆସିଥିଲେ, ଫେରିକି ପଳାଉଛନ୍ତି। ଆଉ କିଛି ଜଣ ଭୋଗ ଆଣିକି ଦେଖନ୍ତୁ ଗେଟ୍ରେ ଓହଳେଇ ଦେଇଛନ୍ତି। ଆଉ ଏମିତି। ଆଉ ଆମେ କିନ୍ତୁ ଟିକେ ଅପେକ୍ଷା କରିଛୁ, ଯେହେତୁ ଆମେ ଟିକେ ପଣା ପାଣି ଦେବାର ଥିଲା, ତ ଅପେକ୍ଷା କରିଛୁ ଭାଇନା କେତେବେଳେ ଆସିବେ ମନ୍ଦିରଟିକୁ। ତାଙ୍କୁ ପଚାରିକି ପରାମର୍ଶ କରିକି ଆମେ ପଳେଇବୁ ଘରକୁ। ଯେତେବେଳେ ଶବ ପୋଡ଼ା ସରିବ, ସେତେବେଳେ ଆସିବୁ ଆଉ ଥରେ ପୁଣି, ଆଉ ମନ୍ଦିର ପୂଜା ହେଲା ଟାଇମ୍ରେ। ଆଉ ଅତି ସୁନ୍ଦର ମାନେ ମଙ୍ଗଳା ମନ୍ଦିର, ଆଉ ବହୁତ ଭଲ। ଆର ନା, ତୁ ଏଇ ତଳେ ବସି ପାରୁନୁ, ସେ ଉପରେ ବସନ୍ତି କିଏ? ତ ଆମେ ଫିଲୁର ମୋର ଏଠି ଅପେକ୍ଷା କରିଛୁ ଆଉ କେତେବେଳେ ଆସିବେ ଭାଇନା। ତ ମୁଁ ତମକୁ ଆପଣମାନଙ୍କୁ ଟିକେ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି, ମନ୍ଦିରଟା ବହୁତ ସୁନ୍ଦର। ତ ସାଙ୍ଗମାନେ, ମୁଁ ଘରକୁ ପଳେଇଥିଲି, ତ ଘରୁ ପୁଣି ଥରେ ଆସିଲି। ଆଉ ମାନେ ଲାଶ ଗଲା ପରେ, ଗାଁଟାରୁ ଲାଶ ଗଲା ପରେ ଆମେ ପୁଣି ଭାଇ ଭଉଣୀ ଆସିଲୁ ମନ୍ଦିରକୁ। ଆଉ ମନ୍ଦିର ଚାରିଆଡ଼ ସବୁଆଡ଼େ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଆଉ ମନ୍ଦିର ପାଖରେ ବି ବହୁତ ଭଲ ମାନେ ପୋଖରୀଟା ଅଛି, ମନ୍ଦିର ବହୁତ ବଢ଼ିଆ ବି ହେଇଛି। ତ ଏବେ ମୁଁ ପୂଜା କରିବାକୁ ଯାଉଛି, ଆଉ ପ୍ରଥମେ ମୁଁ ହିଁ ପୂଜା କରିବାକୁ ଆସିଛି, ଆଉ କେହି ବି ନାହିଁ। ଆଉ ଦେଖିପାରୁଥିବେ, ଭାଇନା ନେଇକି ଯାଇଛନ୍ତି ମୋର ସବୁ ମାନେ ପଣା ପୂଜା କରିବେ ମାଆଙ୍କୁ। ଆଉ ମା ବି କିଛି ବି ଫୁଲ ଲଗେଇ ନାହାନ୍ତି କି ମାନେ କିଛି ବି ଲଗେଇ ନାହାନ୍ତି। ଆଜି ମୋର ହିଁ ମାନେ ଠାକୁରଙ୍କଠି ପ୍ରଥମେ ଭୋଗ ଲାଗିଛି ପଣା। ଆଉ ବାକି ମଙ୍ଗଳା ମାଆଙ୍କ ପାଇଁ ମୁଁ ଆଣିଥିଲି ମନ୍ଦାର ଫୁଲ ହାର ଗୋଟେ। ଦେଖନ୍ତୁ, ଭାଇନା ମାଆଙ୍କୁ ଦେଉଛନ୍ତି। ଆଉ ମୁଁ ଆଣିଥିବା ସିନ୍ଦୁର ଫିନ୍ଦୁର ସବୁ ଭାଇନା ମାନେ ଲଗାଉଛନ୍ତି ମାଆଙ୍କୁ। ଆଉ ତାପରେ ଏବେ ବି କିଛି କିଛି ଲୋକ ଆସିଲେଣି, କିନ୍ତୁ ପ୍ରଥମେ ମୋର ପୂଜା ହେଇଛି, ସେଥିପାଇଁ ମୁଁ ବହୁତ ଖୁସି ଯେ କି ଆଜି ପ୍ରଥମେ ମାଆଙ୍କୁ ମୋର ଫୁଲ ହାର ଚଢ଼ାଗଲା ଆଉ କିମ୍ବା ଭୋଗ ଲାଗି ହେଲା ସେଥିପାଇଁ। ଆଉ ବହୁତ ଜୋରେ ବର୍ଷା ବି ହେଇଯାଇଛି, ମାନେ ଖରା ବର୍ଷା ଉଭୟ ହେଉଛି। ଆଉ ମନ୍ଦିରର ସାଜସଜା ବି ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି। ଆଉ ବର୍ତ୍ତମାନ ମୋର ସାଙ୍ଗମାନେ ସବୁ ପୂଜାପୂଜି ସରିଯାଇଛି, ପଣା ବି ହେଇଯାଇଛି, ଆଉ ମୁଁ ଯାଉଛି ଏବେ ଘରକୁ। ମେଘୁଆ ପାଗ ହେଇଛି ଆଜି। ମାଆଙ୍କୁ ପୂଜା କରିକି ମୋତେ ବହୁତ ଖୁସି ଲାଗିଲା, କାହିଁକିନା ମୋର ପ୍ରଥମେ ମୋରି ହିଁ ମାଳଟା ମାଆଙ୍କୁ ଚଢ଼ାଯାଇଛି। ଆଉ ଭିଡ଼ିଓରେ ଆପଣମାନେ ଦେଖିଥିବେ, ମୁଁ ଯେଉଁ ମାଳ ତିଆରି କରିକି ଆଣିଥିଲି, ସେଇ ମାଳ ହିଁ ଠାକୁରଙ୍କୁ ଚଢ଼ାଯାଇଛି। ଏବେ ମୁଁ ଯାଉଛି ଘରକୁ ଯିବି। ସାଙ୍ଗମାନେ, ମୁଁ ବର୍ତ୍ତମାନ ମଙ୍ଗଳା ମନ୍ଦିରରୁ ପଳେଇ ଆସିଛି। ଆଉ ଆସିକି ବର୍ତ୍ତମାନ ଦେଖନ୍ତୁ, ପାଗ ତ ପୁରା ଏବେ ବର୍ଷା ଦିନ ହେଲାଣି, ସବୁଦିନ ବର୍ଷା ହିଁ ହେଉଛି। ତ ମୁଁ ମଙ୍ଗଳା ମନ୍ଦିରରୁ ପଳେଇ ଆସିଛି। ଆଉ ଏଠି ମୁଁ ଭାତ ବସେଇ ଦେଇଛି, ଦେଖିପାରୁଥିବେ। ସକାଳୁ ଉଠିକି ଘର ଦ୍ୱାର ପୋଛା ପୋଛି, ଗ୍ୟାସ୍ ପୋଛା ପୋଛି ସବୁ କରିକିନା ଏଠି ବର୍ତ୍ତମାନ ମୁଁ ଭାତ ବସେଇ ଦେଇଛି। ଆଉ ଏଠି ମୋର ସ୍ପେଶାଲ୍ ଚାଟା ମୁଁ ବସଉଛି, କାହିଁକିନା ଚା ନ ପିଇଲେ ମୁଁ ତ ରହିପାରିବିନି, ଆଉ ଚାଟା ନିହାତି ଦରକାର। ତ ମୋର ସବୁବେଳେ ଚାଟା ହିଁ ସକର ଓଳି ପିଏ ମୁଁ।
ଆଉ ସନ୍ଧ୍ୟାବେଳେ ବେଳେବେଳେ ଟିକେ ଟିକେ ପିଏ, କିନ୍ତୁ ସବୁବେଳେ ମୁଁ ସକାଳେ ହିଁ ଚାଟା ପିଏ। ତ ଦେଖନ୍ତୁ ସାଙ୍ଗମାନେ, କେମିତି ପାଣି ଢଳିଗଲା। ପାଣି ପୁରା ଗ୍ଲାସଟେ ପାଣି ପୁରା ଢଳିଗଲା। ତ କ'ଣ କରିବି, ଏବେ ପୋଛିବାକୁ ପଡ଼ିବ ଘରଟା ପୁରା ଆଉ ଥରେ। ସବୁ ପୁରା ଓଦା। ତ ଏମିତି ଓଦା ହେଇଗଲାଣି ଘର ଯାକ ପୁଣି। ତ ମୁଁ ଆଜି ହେଲା ସଂକ୍ରାନ୍ତି, ତାପରେ ମଙ୍ଗଳବାର, ତାପରେ ଆଜି ହେଲା ସୁନାବେଶ ମହାପ୍ରଭୁଙ୍କର। ଆଉ ଆଜି ବହୁତ ଭଲ ଦିନଟା। ତ ମୁଁ ଆଶା କରୁଛି ଆଜି ମୋ ଦିନଟା ଭଲରେ ଭଲରେ କଟିବ ବୋଲି, କାହିଁକି ନା ଆଜି ମନ୍ଦିର ଯେଉଁ ଯାଇଥିଲି ମଙ୍ଗଳା ମାଆଙ୍କ ପାଖରେ ମୋର ଆଜି ପୂଜାଟା ବହୁତ ସୁନ୍ଦର ପୂଜା ହେଇଛି, ଯାହାଫଳରେ ମୋ ମନ ବହୁତ ଖୁସି ଲାଗୁଛି ଆଉ ଶାନ୍ତି ଶାନ୍ତି ମୋତେ ଲାଗୁଛି। ଆଉ ମା, ମୁଁ ଗଲାବେଳକୁ ମା ଜମାରୁ ମାଳ ଫାଳ କିଛି ବି ପିନ୍ଧିନଥିଲେ। ମୁଁ ଯେଉଁ ମାଳ ନେଇଥିଲି ସେଇଟା ହିଁ ମାଆଙ୍କୁ ପିନ୍ଧାଗଲା। ଆଉ ବାକି ସେ ପୂଜା ମାନେ ସବୁ ପାଳି ମୁଁ ତିନି ପାଳି ଯାକ ଗଲିଣି ମଙ୍ଗଳବାର, ସବୁ ପାଳି ମୋର ଭଲସେ ପୂଜା ହୁଏ। ଏଥର କିନ୍ତୁ ପ୍ରଥମେ ମାନେ ମୋ ମାଳଟା ମା ପିନ୍ଧିଲେ, ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା। ଆଉ ଆଶା କରନ୍ତୁ, ମୁଁ ଯାହା ମନ ଭିତରେ ରଖିକି ମାଆଙ୍କୁ ପୂଜା ଅର୍ଚ୍ଚନା କରିଛି, ଯାହା ମାନେ ଆଶା ରଖୁଛି କି ମା ମୋର ସେ ଡାକ ଶୁଣନ୍ତୁ, ମୋର ସେ ପ୍ରାର୍ଥନା ଶୁଣନ୍ତୁ, ମୋର ସେ କଥା ଶୁଣନ୍ତୁ ଆଉ ପୂରଣ କରନ୍ତୁ। ଆଉ ମୋର ଯେହେତୁ ବାପା ମା ନାହାନ୍ତି, ମୋର ଗୋଟିଏ ବୋଲି ଭାଇ, ଭାଇ ପାଇଁ ହିଁ ମୁଁ ଏଇ ଓଷାଟି କରୁଛି, ଯେଉଁ ପୂଜାଟି କରୁଛି। ଆଉ ଭଗବାନ କରନ୍ତୁ, ମା ସାହା ହୁଅନ୍ତୁ ମୋ ଭାଇକୁ, ସେ କେମିତି ଭଲରେ ରହୁ, ଭଲ ମଣିଷଟେ ହଉ, ସେଇଥିପାଇଁ ମୁଁ ଏ ପୂଜା କରିଛି। ଆପଣମାନେ ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏ ଦେଖିବେ ଆଉ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ଚା ପିଇ ସାରିକି ମୁଁ ଭାବିଲି ଟିକେ ସାଧା ବନେଇକି ଖାଇଦେବି। ଆଜି ଯେହେତୁ ମଙ୍ଗଳବାର, ତ ସେଥିପାଇଁ ପୁରୀ ଆଉ ମିକ୍ସ ତରକାରୀ ଗୋଟେ ବନେଇଛି ବିନା ପିଆଜ ରସୁଣରେ, ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ଆଜି ମୁଁ ଖାଇଦେବି ଏବେ ସକାଳର ଖାଇବା। ଆପଣମାନଙ୍କୁ ଯଦି ଫାଷ୍ଟ ଲାଷ୍ଟ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, love you, Jay Jagannath, bye bye.